ଟଙ୍କା ପାଇଁ ଅଧାରେ ଅଟକିଛି ବ୍ରହ୍ମପୁର ସହରର ବିକାଶ। ବିଇଏମସି ପାଖରେ ନାହିଁ ପର୍ଯ୍ୟାପ୍ତ ଟଙ୍କା। ସହରର ଉନ୍ନୟନମୂଳକ କାର୍ଯ୍ୟ ଠପ। ବ୍ରହ୍ମପୁର ମହାନଗର ହେବା ପରେ ପ୍ରଥମଥର ପାଇଁ ଦେଖିବାକୁ ମିଳିଛି ଏଭଳି ନିଅଣ୍ଟିଆ ସ୍ଥିତି। 2025-26 ଆର୍ଥିକ ବର୍ଷରେ ବିଇଏମସି 549 କୋଟି 81 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲା। ରାଜ୍ୟ ସରକାର ବିଇଏମସିକୁ 134 କୋଟି 96 ଲକ୍ଷ ଟଙ୍କା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କହିଥିଲେ। ଚଳିତ ଆର୍ଥିକ ବର୍ଷରେ ଟେଣ୍ଡର କରାଯାଇଥିବା ବିଭିନ୍ନ ପ୍ରକଳ୍ପ ବାବଦରେ ବିଇଏମସି 69.25 କୋଟି ଟଙ୍କା ପ୍ରଦାନ କରିବାକୁ ଅଛି। ଗତ ମାସକ ମଧ୍ୟରେ 8.85 କୋଟି ଟଙ୍କା ପ୍ରଦାନ କରିଛି। ଆହୁରି 60.67 କୋଟି ଟଙ୍କା ବକେୟା ରହିଛି। ଜୁଲାଇ 20 ତାରିଖ ସୁଦ୍ଧା ବିଇଏମସି ନିକଟରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 48.38 କୋଟି ଟଙ୍କା ମହଜୁଦ ରହିଛି। ଅର୍ଥାତ୍ କାର୍ଯ୍ୟ ଶେଷ ହେବା ବେଳକୁ 12.29 କୋଟି ଟଙ୍କା ନିଅଣ୍ଟିଆ ହୋଇଯିବା ନେଇ ସ୍ପଷ୍ଟ ଜଣାପଡ଼ୁଛି। 39.64 କୋଟି ଟଙ୍କାର କାମ ଆରମ୍ଭ ହୋଇନାହିଁ। ସେହିପରି ଟେଣ୍ଡର ହୋଇସାରିଥିଲେ ମଧ୍ୟ 25.71 କୋଟି ଟଙ୍କା କାମର କାର୍ଯ୍ୟାଦେଶ ଦିଆଯାଇ ନାହିଁ। ଏ ସମସ୍ତ ଖର୍ଚ୍ଚ ହିସାବକୁ ନେଲେ ବିଇଏମସି ଚଳିତ ଆର୍ଥିକ ବର୍ଷର ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ହେଲେ 77.64 କୋଟି ଟଙ୍କା ନିଅଣ୍ଟ ପଡ଼ିବ।
ବଡ଼ ଦୁର୍ଭାଗ୍ୟର ବିଷୟ, ବ୍ରହ୍ମପୁର ବର୍ତ୍ତମାନ ସୁନସାନ ପଡ଼ିଗଲାଣି। କାରଣ କୌଣସି ୱାର୍ଡ଼ରେ କୌଣସି ଡେଭଲପମେଣ୍ଟ, ନୂଆ ଡେଭଲପମେଣ୍ଟ ଗୋଟିଏ ମଧ୍ୟ ହେଇନି। ଯାହା କାମ ଚାଲିଛି ସବୁ ପୁରୁଣା ଡେଭଲପମେଣ୍ଟ। ପୂର୍ବ ସରକାରର ଯେଉଁ ଅନୁଦାନ ଆସିଥିଲା, ପୂର୍ବତନ ବିଧାୟକ ବିକ୍ରମ ପଟ୍ଟନାୟକ ସମୟରେ ଯେଉଁ 500 କୋଟି ଟଙ୍କା ଆସିଥିଲା ଲାଷ୍ଟ ଇଲେକ୍ସନ୍ ବିଫୋରରୁ, ସେଇ ପଇସାରେ ହିଁ ଆଜି କାମ ଚାଲିଛି। ବର୍ତ୍ତମାନ ନୂଆ କାମର କୌଣସି ନାଁ ଗନ୍ଧ ନାହିଁ କି କୌଣସି ଡେଭଲପମେଣ୍ଟ ବ୍ରହ୍ମପୁରରେ ଜିରୋ।
ସାଧାରଣ ନିର୍ବାଚନ ପରେ ଯେଉଁ ନୂଆ ସରକାର ଆସିଲେ ଏବଂ ଆମର ଯେଉଁ ପୂର୍ବତନ କମିଶନର ମଧ୍ୟ ଥିଲେ, ଏମାନଙ୍କର ଅପାରଗତା ଯୋଗୁଁ ଏବଂ ନିଷ୍କ୍ରିୟ ସରକାର ଯୋଗୁଁ ବଜେଟ୍ ବିଲକୁଲ ନାହିଁ। ବ୍ରହ୍ମପୁର ସହର ଗତ ବର୍ଷ 14-15 ମାସ ଭିତରେ କମ୍ ସେ କମ୍ 15 ବର୍ଷ ପଛକୁ ଗଲା ଭଳିଆ ଆମ ଲୋକ ଅନୁଭବ କଲେଣି।
ସେପଟେ ପାଣ୍ଠି ଅଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସହରର କର୍ପୋରେଟର। ସହରର ରାସ୍ତା, ନାଳ ସୌନ୍ଦର୍ଯ୍ୟକରଣ କାମ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଠିକାଦାରମାନେ କାମ କରିବା ପରେ ତାଙ୍କୁ ପଇସା ଦିଆଯାଉନଥିବା ଯୋଗୁଁ ସେମାନେ ସ୍ଥାନୀୟ କର୍ପୋରେଟରମାନଙ୍କ ଉପରେ ଅସନ୍ତୋଷ ଝାଡ଼ୁଛନ୍ତି। ତେଣୁ ସରକାର ତୁରନ୍ତ ଏନେଇ ପଦକ୍ଷେପ ନେବା ସହିତ ପାଣ୍ଠି ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି କର୍ପୋରେଟର। ସେପଟେ ବିଇଏମସି ସରକାରଙ୍କଠାରୁ ଆସୁଥିବା ଟଙ୍କାକୁ ବ୍ୟାପକ ପରିମାଣରେ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ଦୀର୍ଘ 14ରୁ 15 ମାସ ହେଲା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ଉନ୍ନତିମୂଳକ କାର୍ଯ୍ୟ ଏକଦମ ଠପ୍ ହେଇଛି ବୋଲି ଅତ୍ୟୁକ୍ତି ହେବ ନାହିଁ। କାହିଁକି, ଯେକୌଣସି ଆପଣ ସେକ୍ସନକୁ ଯିବେ, ବିଭାଗକୁ ଯିବେ, ପଚାରିବେ, ତାର ବଜେଟ୍ ନାହିଁ, ଫଣ୍ଡ ନାହିଁ, ଏଇ ତାହାକୁ ଶୁଣିବା ପାଇବେ। ମୋର ଅନୁରୋଧ ରହିବ ସରକାରଙ୍କୁ, ଖୁବ୍ ଶୀଘ୍ର ବ୍ରହ୍ମପୁରବାସୀ ଯେଉଁ ବିକାଶରୁ ବଞ୍ଚିତ ରହୁଛନ୍ତି, ବିକାଶ ଉପରେ କାହାର କୌଣସି ସମସ୍ତ ପାଇବାର ଅଧିକାର ଅଛି, ସେକୁ ବଞ୍ଚିତ କରିବାର କିଛି ଆବଶ୍ୟକ ନାହିଁ। ସେଥିପାଇଁ ଆବଶ୍ୟକ ଅନୁଧ୍ୟାନ କରିକିରି ଫଣ୍ଡ ଦିଅନ୍ତୁ।
କାମ ହେଉଛି ଯାହା ହେବା କଥା, ଯେତିକି ଆଲଟମେଣ୍ଟ ସେତିକି, ତାପରେ ଆଉ ମାନେ ୱାର୍କ ଅର୍ଡ଼ର ହେଲେ ମଧ୍ୟ ଯେହେତୁ ଆଲଟମେଣ୍ଟ ନାହିଁ, କାମଟା ଅଟକିଛି। ଏ ବର୍ଷେ ଭିତରେ କିଛି ଫଣ୍ଡ ଆଲଟମେଣ୍ଟ ସୋସିଆଲ ଆସିନି ବିଏମ୍ସିକୁ। ଆସିଲେ କାମ ହେବ। ବହୁତ ନାଳ ରାସ୍ତା କାମ ହେବାର ଅଛି, ଟେଣ୍ଡର ଅଛି, ବହୁତ ଟେଣ୍ଡର ହେବ।
ବିକାଶ କାର୍ଯ୍ୟକ୍ରମ କରିବାକୁ ହେଲେ, ବ୍ରହ୍ମପୁରକୁ ସବୁ ପ୍ରକାର ସୁବିଧା ଯୋଗାଇବାକୁ ହେଲେ ନିଶ୍ଚୟ ଅର୍ଥର ମାନେ ଆବଶ୍ୟକତା ପଡ଼େ। ଯେହେତୁ ବର୍ତ୍ତମାନ ସ୍ଥିତିରେ ଏମିତି ସ୍ଥିତି ଆମେ ଏବେ କେବେ ଦେଖିନଥିଲୁ, ଏଇ ବର୍ଷ ବହୁତ ସେ ପ୍ରକାର ନିଅଣ୍ଟିଆ ସ୍ଥିତି ଆମେ ସାମ୍ନା କରୁଛୁ।
ଅନ୍ୟ ମହାନଗରଗୁଡ଼ିକୁ ଦେଖିଲେ ବିକାଶ କ୍ଷେତ୍ରରେ ବ୍ରହ୍ମପୁର ଅନେକ ଦୂରରେ ଥିବାବେଳେ ତୁରନ୍ତ ସରକାର ଆବଶ୍ୟକୀୟ ଅର୍ଥ ମଞ୍ଜୁର କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।